କୁହୁଡ଼ି ସାଙ୍ଗକୁ ଶୀତରେ ଥରୁଛି ସାରା ଓଡ଼ିଶା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ। ଆସନ୍ତାକାଲି ବି କୁହୁଡ଼ି ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ସୂଚନା, ଜାନୁଆରୀରେ କମିବ ଶୀତ, ସ୍ୱାଭାବିକଠାରୁ ଅଧିକ ରହିବ ରାତି ତାପମାତ୍ରା। ନୂଆବର୍ଷରେ ପୁରୀରେ ରେକର୍ଡ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଦର୍ଶନ କଲେ 5 ଲକ୍ଷ ଭକ୍ତ। ଉଦ୍ଘାଟନ ହେବାକୁ ଥିବା ପରିକ୍ରମା ପ୍ରକଳ୍ପ ଦେଖିବାକୁ ଭିଡ଼। ବାଧାମୁକ୍ତ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ଏସି ସେଡ୍। ବର୍ଷର ପ୍ରଥମ ଦିନରୁ ମଣିପୁରକୁ ଫେରିଲା କର୍ଫ୍ୟୁ। ଅଜ୍ଞାତ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 4 ଜଣଙ୍କ ମୃତ୍ୟୁ, 5 ଆହତ। ଗାଡ଼ି ପୋଡ଼ାଜଳା। ଇମ୍ଫାଲ ଘାଟିରେ ବଢ଼ିଲା ଉତ୍ତେଜନା। 5ଟି ଜିଲ୍ଲାରେ କର୍ଫ୍ୟୁ କଟକଣା। ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଅପିଲ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଲିସ ମାଓବାଦୀ ଗୁଳି ବିନିମୟ। କ୍ରସ୍ ଫାୟାରିଂ ବେଳେ ଚାଲିଗଲା 6 ମାସ ଶିଶୁର ଜୀବନ, ମା ଗୁରୁତର। ଏନକାଉଣ୍ଟରରେ 2 ଡିଆର୍ଜି ଯବାନଙ୍କ ସହ କିଛି ମାଓବାଦୀ ଆହତ ସୂଚନା। ଆଜି 2 ଦିନିଆ ଦକ୍ଷିଣ ଭାରତ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ତାମିଲନାଡୁକୁ ଭେଟିଦେବେ 19,850 କୋଟି ଟଙ୍କାର ପ୍ରକଳ୍ପ। ଲାକ୍ଷାଦ୍ୱୀପରେ 1150 କୋଟିରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। ଆସନ୍ତାକାଲି କେରଳ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାକୁ ଆଉ 13 ଦିନ ବାକି। ଚଳଚଞ୍ଚଳ ବରଗଡ଼ ସହର, ଚାଲିଛି କଳାକାରଙ୍କ ପ୍ରସ୍ତୁତି। ନୂଆ ପୁରୁଣା କଳାକାର ମିଶି କରୁଛନ୍ତି ରିହର୍ସାଲ। ମନମୋହୁଛି କଂସଙ୍କ ଅଟ୍ଟହାସ୍ୟ ଏବଂ ସଂଳାପ।